ବର୍ତ୍ତମାନ ସମୟରେ ଟିକେଟ୍ ନ କାଟି ହଜାର ହଜାର ଲୋକ ଟ୍ରେନରେ ଯାତ୍ରା କରୁଛନ୍ତି, ଧରାପଡ଼ି ଫାଇନ୍ ମଧ୍ୟ ଦେଉଛନ୍ତି। ହେଲେ ଟ୍ରେନରେ ନିଜ ସାଙ୍ଗରେ ନିଆଯାଉଥିବା ଛେଳି ପାଇଁ ମଧ୍ୟ ଟିକେଟ୍ କାଟି ଜଣେ ମହିଳା ଚର୍ଚ୍ଚାକୁ ଆସିଛନ୍ତି। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଆଉ ମହିଳାଙ୍କ ସଚେତନତାକୁ ହଜାର ହଜାର ଲୋକ ପ୍ରଶଂସା କରିଛନ୍ତି। କୁହାଯାଉଛି, ଭିଡ଼ିଓଟି ପଶ୍ଚିମବଙ୍ଗର। ଭିଡ଼ିଓ ଅନୁଯାୟୀ ଜଣେ ମହିଳା ନିଜ ଛେଳିକୁ ନେଇ ଟ୍ରେନରେ ଯାତ୍ରା କରୁଛନ୍ତି। ଏହି ସମୟରେ ଟିଟିଆଇ ଟିକେଟ୍ ଚେକ୍ କରିବା ପାଇଁ ଆସିଥିଲେ। ମହିଳା ଜଣକୁ ଟିକେଟ୍ ମାଗିଥିଲେ। ହେଲେ ଛେଳିକୁ ଦେଖିବା ପରେ ମଜାରେ ମଜାରେ ଛେଳି ପାଇଁ ଟିକେଟ୍ କଟାଯାଇଛି କି ନାହିଁ ବୋଲି ପଚାରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ମହିଳା ଜଣକ ଛେଳି ପାଇଁ ମଧ୍ୟ ଟିକେଟ୍ କାଟିଥିବା କହିଥିଲେ। ସେହି ଟିକେଟ୍ ଟିଟିଆଇକୁ ଦେଖାଇଥିଲେ ମଧ୍ୟ। ଏହା ଦେଖି ଟିଟିଆଇ ଆଶ୍ଚର୍ଯ୍ୟ ହୋଇଥିଲେ। ଟ୍ରେନ୍ ଡବାରେ ଥିବା ସମସ୍ତ ଯାତ୍ରୀ ମଧ୍ୟ ମହିଳାଙ୍କ ଏଭଳି ସଚୋଟତାକୁ ଦେଖି ଢେର ପ୍ରଶଂସା କରିଥିଲେ। ସେହି ସମୟର ଭିଡ଼ିଓ ଭାଇରାଲ ହେବା ପରେ ମହିଳାଙ୍କ ମନ କିଣି ନେବା ଭଳି ହସ ଏବଂ ତାଙ୍କ ସଚୋଟତାକୁ ସମସ୍ତଙ୍କୁ ଭାବବିହ୍ୱଳ କରିଛି। ଭିଡ଼ିଓକୁ ଆଇଏଏସ୍ ଅଧିକାରୀ ଅବିନାଶ ଶରଣ ନିଜ ଏକ୍ସ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ହଜାର ହଜାର ଲୋକ ମହିଳାଙ୍କ ମନଖୋଲା ହସ ଓ ସଚୋଟତାକୁ ପ୍ରଶଂସା କରିବାରେ ଲାଗିଛନ୍ତି।
टिकट देखिए, आप लोग टिकट देखिए। छागल का टिकट देखिए। छागल का टिकट नहीं है? छागल का भी टिकट है। ओ, छागल तीन जन का बना है छागल का भी।
Bureau report, Odisha news room.